ये मैं हूँ, ये मेरी बड़ी बहन है, ये मेरी माँ है और ये मेरी भाभी। ଜାଣିପାରିଲେ ସବୁ?
और ये बॉबी।
ମୁଁ ମାମା's ବଚ୍ଚୁ ୱାର୍ଲଡର ପୁଅ।
ଆକୁ ଆକୁ।
ମାମା's ବଚ୍ଚୁସ୍ ୱାର୍ଲଡ।
ବର୍ତ୍ତମାନ ଏଠି ପିଲାମାନେ ଖେଳୁଛନ୍ତି। ଆଉ ମୋ ଝିଆରୀ ମୋତେ ଡାକି ଆଣିଲା, କହିଲା, "ମାମା, ବାପା, ଆମେ ଏଠି ଖେଳିବା, ଗୋଟେ ବ୍ଲଗ୍ କର।" ବ୍ଲଗ୍ ହେଉଛି ତାଙ୍କମାନଙ୍କର। ଏ ଏ, ଥାଉ ଥାଉ, ଏଠି ଆଉ ଏତେ ଉତ୍ପାତ ହେବା ଦରକାର ନାହିଁ। ପଳେଇ ଆସ, ପଳେଇ ଆସ। ମୁଁ ଆସିକି ପହଞ୍ଚି ଯାଇଛି ଦୋକାନରେ। ମୋର ଦୁଇଟା ଗିଫ୍ଟ ପସନ୍ଦ ହେଇଛି। ଆପଣମାନଙ୍କୁ ସେଇ ଗିଫ୍ଟ ଦୁଇଟାକ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ବାହାଘର ସିଜନ୍ ଯେହେତୁ ସବୁଆଡ଼େ ଭିଡ଼ ଆଉ ସବୁଆଡ଼େ ଗିଫ୍ଟ ପାଇଁ ବହୁତ ଭିଡ଼। ଚାଲନ୍ତୁ, ରିସେପସନ୍ ପାର୍ଟି ଦେବା ପାଇଁ ଆମେ ଦୋକାନ ପହଞ୍ଚି ଯାଇଛୁ। ଏଠି ଆମେ ଗିଫ୍ଟ କିଣିବା ପାଇଁ ଆସିଛୁ। ଏତେ ସାରା ଗିଫ୍ଟ ଭିତରୁ ମୋତେ ମାତ୍ର ଏଇ ଦୁଇଟା ଗିଫ୍ଟ ବହୁତ ପସନ୍ଦ ହେଲା। ଯେହେତୁ ଦୁଇ ଭାଇଙ୍କର ରିସେପସନ୍, ତ ଗୋଟେ ଭାଇକୁ ଆମେ ଏଇଟା ଦେବୁ ଆଉ ଗୋଟେ ଭାଇ ପାଇଁ ଏଇଟା ବାଛିଛୁ। ମୋତେ ତ ଫଟୋ ଫ୍ରେମ୍ ଦୁଇଟା ଯାକ ବହୁତ ସୁନ୍ଦର ଲାଗୁଛି। ଏଇଟା ୱାଲ୍ ହ୍ୟାଙ୍ଗିଂ ଫଟୋ ଫ୍ରେମ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ବାହାଘର ସିଜନ୍ ଆସିଲା, ଏବେ ଦୋକାନରେ ବହୁତ ସାରା ଗିଫ୍ଟ, ଲୋକ ବହୁତ ଭିଡ଼। ବଢ଼ିଆ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି।
ଖାଇବାକୁ ଚାପୁଡ଼ି ଶୁଣିବା।
ନା, ଭଲ ଦେଖାଯାଉଛି ସାର୍ଟଟା।
ଲୁଗାଟା କେଇଠି ବୁଡ଼ିଗଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମାମା, ମାମା ବଚୁ ୱାର୍ଲଡରେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଯେହେତୁ ଏବେ ବାହାଘର ସିଜନ୍ ଆରମ୍ଭ ହେଇଯାଇଛି କେବେଠୁ, ମୁଁ ଏ ବର୍ଷ ମାର୍ଗଶିର ମାସ ବାହାଘର ସିଜନରେ ଗୋଟେ ରିସେପସନ୍ କଲ୍ ଯାଇଥିଲି, ଆପଣମାନେ ଦେଖିଥିଲେ। ଆଜି ଆଉ ଗୋଟେ ସେକେଣ୍ଡ ଡେରେ ଆଉ ଗୋଟେ ରିସେପସନ୍ ଇନଭିଟେସନ୍ ଅଛି। ସିଏ ହେଉଛନ୍ତି ମୋ ବାପଘର ପଡ଼ୋଶୀ ୱିଥ୍ ସେ ତାଙ୍କର ସାନ ପୁଅ, ସିଏ ମୋ ସାଙ୍ଗ। ଆଜି ତାଙ୍କର ଦୁଇ ପୁଅଙ୍କ ରିସେପସନ୍ ଏକା ସହିତ। ଆଜି ଆମେ ରିସେପସନ୍କୁ ଯିବୁ। ବର୍ତ୍ତମାନ ତ ଆପଣମାନେ କିଛି ସମୟ ଆଗରୁ ଦେଖିଲେ କି ମୋ ଶାଶୁ ବାହାରିଗଲେ, ସେ ଟିକେ ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟର ପାଖରୁ ସେଠି ସେ ରହିଯିବେ ମୋ ବାପ ଘରେ। ତାପରେ ଆମେ ଯିବୁ ଆଉ ସାଙ୍ଗ ହେଇ ଆମେ ସମସ୍ତେ ରିସେପସନ୍କୁ ଯିବୁ। ଆସିଛି ମେକଅପ୍ ହେବା ପାଇଁ। ସେ ଏଠି ମେକଅପ୍ ହେଇକି ରିସେପସନ୍କୁ ଯିବ। ଆମେ ସେମ୍ ରିସେପସନ୍କୁ ଦୁଇ ଜଣ ଯିବା। ବୋହୂ ପଳେଇ ଆଇବ, ବାବା, ପଳେଇ ଆଇବ ସିଏ।
ତାକୁ ନେଇଯାଅ, ୱାକର ବସେଇଦେବୁ।
ନା ନା ନା, ୱାକର ମତ କିସ କରୁଛୁ ବାବା ତାକୁ ତୁ? ବର୍ତ୍ତମାନ ମୋ ଭଉଣୀର ଫୁଲ୍ ଲୁକ୍ ଦେଖନ୍ତୁ। ସିଏ ମେକଅପ୍ ହେଇକି ରେଡି ହେଇସାରିଲାଣି। ବର୍ତ୍ତମାନ ତା ଫୁଲ୍ ଲୁକ୍ ତ ଆଖି ବନ୍ଦ କର, ଆଖି ବନ୍ଦ କର। ଦେଖ ତା I makeup, ଆଖି ଖୋଲିକି ଲାଇନର ଲଗେଇ ଦେଇଛି ଉପରେ, ତଥାପି ଚଳିବ। ବର୍ତ୍ତମାନ ମୋ ପୁତୁରା ରେଡି ରିସେପସନ୍ ଯିବା ପାଇଁ କି। ବାସ୍, ଆଉ ଗୋଟେ ପୁତୁରା ରେଡି। ବର୍ତ୍ତମାନ ମୁଁ ରେଡି ହେଇନି। ମୁଁ ରେଡି ହେଇସାରେ ମୁଁ ଆପଣଙ୍କୁ ଦେଖେଇବି, ହେଲା। ଏମାନେ ସବୁ ରେଡି ହେଇଗଲେଣି।
ଆଉ ତମେ ଦେଖ ଆବେ ଟିକେ।
ଦେଖନ୍ତୁ, ଠିକ ଅଛି। ଏଇଟା ମୋ ହାର ରିସେପସନ୍। ତମର ବେଶୀ କିଛି ହଉଛି, ବୁଝିଲ ନା? ମୁଁ ମୋର ଭାନି, ତମର କିଛି ହଉଛୁ। ମୁଁ ରେଡି। ମୋ ଛୁଆକୁ ମୁଁ ବେଶୀ ରେଡି କରିନି, କାହିଁକିନା ସେ ଶୋଇବ ଶୋଇବ ହଉଛୁ, ଅଧରେ ଶୋଇପାରେ, ସେଇଥିପାଇଁ। ଆମେ ଏବେ ବାହାରିଲୁ ରିସେପସନ୍ ପାଇଁ। ଚାଲନ୍ତୁ ଯିବା ରିସେପସନ୍ ପାର୍ଟି। ଆମେ ପହଞ୍ଚିଗଲୁ ଆମ ବାପ ଘରେ। ବର୍ତ୍ତମାନ ଏଇ ସବୁ ସୁନ୍ଦରୀ ବାଳିକା ମାନେ ସବୁ ରେଡି ହେଇକି ଅଛନ୍ତି। ଦେଖି ଗୁଗୁଲି, ଏ ଗୁଗୁଲି ଦାନ୍ତ ଭାଙ୍ଗିଛି ନା କିସଲ? ଦେଖି ଦେଖି ଦେଖି, ତମ ଦି ଜଣ ଇଏ କର, ତମ ଦି ଜଣ ଇଏ କର। ହଁ, ତମ ଦି ଜଣ ଇଏ କର। ଇସ୍, ଆର କେତେଟା ଭାଙ୍ଗିଛି ତାର କେତେ? ଇସ୍।
ମୋ ଚାରିଟା ଏକାଥରେ ଭାଙ୍ଗି ଯାଇଛି, ଆର ପାଞ୍ଚଟା, ଛଅଟା, ଆଉ ଛଅଟା ଭାଙ୍ଗି ଯାଇଛି।
ହଁ ନା, ତମେ ତାହେଲେ ରିସେପସନକୁ ଯିବା ପାଇଁ ସବୁ ରେଡି?
ହ୍ୟାଲୋ।
ଚାଲ।
ଗୋଟେ ଜିନିଷ ଦେଖ।
ଏ ହେ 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 ହେଇଛି।
ଏଇଠି ଜିଗଜିଗା ଦେଖାହୁଏ ନା।
କିଏ ଲଗେଇଛି?
ତମେ।
ହଁ, ମୁଁ ଲଗେଇଛି।
ମୁଁ ଗୋଟେ ଜିନିଷ ଦେଖାଇବି, ଆସ।
ଆସ ଆସ, ତମେ।
ଆସ।
ହଁ, ହେଲେ କିସ? ହଁ, କିସ କରିବୁ କର।
ଆସିଲେ କରିବୁ, ଏବେ ଇଏ ହେଇଯିବ।
ଓହୋ, ଏଇଟା କରିବୁ ବୋଲି ଡାକୁଥିଲା ଭିତରକୁ।
ଆଉ ଗୋଟେ, ଆଉ ଗୋଟେ ଦେଖ।
ଏଇ ମୋ ବୋଉ, ଯିଏକି ଫୁଲ୍ ରେଡି ରିସେପସନକୁ ଯିବା ପାଇଁ। ବୋଉର ଆଉ ଖୁଡ଼ିର ଏକା ରକର ଶାଢ଼ୀ ବେ। ଇଏ ଗୋଟେ ମୋ ସାନ ଭଉଣୀ, ମୋ କକା ଝିଅ ଭଉଣୀ, ଦେଖନ୍ତୁ ପୁରା ଫୁଲ୍ ରେଡି। ବଢ଼ିଆ ଲାଗୁଛି ଶାଢ଼ୀଟା। କେଉଁଠୁ ଆଣିଲୁ? ଆଲୋ ବାବା,
ବଚୁଲାଲ।
ବଢ଼ିଆ ଲାଗୁଛି ଶାଢ଼ୀଟା।
ଆଡଭର୍ଟାଇଜ ହେଇଗଲା ବଚୁଲାଲ। ମୁଁ ସୋନା ଚାନ୍ଦି।
ଚାଲ ଚାଲ।
ପୁରାଟା କୁହ, ସେଇଠି ଲେଖୁଛନ୍ତି।
ଟିକେ ହସି ଦିଅ ତିନି ଜଣ। ଦାନ୍ତ ଭାଙ୍ଗି ଯାଇଛି ବୋଲି ହସୁନାହାନ୍ତି ମା, ଦାନ୍ତ ଭାଙ୍ଗି ଯାଇଛି ବୋଲି ହସୁନାହାନ୍ତି, ପାଟିରେ ହାତ ଦେଇ ଦଉଛନ୍ତି। ଓଇ, ଚାଲ ଚାଲ ଚାଲ।
ହଁ, ସେ
ଇଏ ହେଉଛି ମୋ କକା ପୁଅ ଭାଇ। ଆ ବାହାଘର ପାଇଁ ଝିଅ ଖୋଜା ଚାଲିଛି। ଇଏ ବାହା ହେଇସାରିଲା ପରେ ପୁଣି ଆ ବାହାଘର ଗୋଟେ ବହୁତ ଭଲ ବ୍ଲଗ ହବ।
ଭିଡ଼ିଓଟା ଛାଡ଼ିବ ହେଲା।
ଛୁଆ ଚାଲେ କହିଦେ ନା।
କିଛି ତ କୁହ।
ये मैं हूँ, ये मेरी बड़ी बहन है, ये मेरी माँ है और ये मेरी भाभी। ଜାଣିପାରିଲେ ସବୁ?
और ये बॉबी।
ମୁଁ ମାମାସ୍ ବଚ୍ଚୁ ୱାର୍ଲଡର ପୁଅ।
ଆକୁ ଆକୁ।
ମାମାସ୍ ବଚ୍ଚୁସ୍ ୱାର୍ଲଡ।
ସରିଲା। ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଲା ନା? ଆମର ଟିକେ ଟିକେ କରିଦିଅ। ଆମ ଚେଡ଼ି ଚାମଡ଼ିର ବି ସବୁ ଉଠେଇଦେବ ଟିକେ ଟିକେ। ହଉ ହଉ, ଚେଡ଼ି ଚାମଡ଼ି ଉଠେଇ, ଚେଡ଼ି ଚାମଡ଼ି ସବୁ ଉଠେଇଦିଅ। ମୁଁ ବୋଉକୁ ଯାଉଛୁ। ବର୍ତ୍ତମାନ ବର କନ୍ୟା ସବୁ ଷ୍ଟେଜରେ ଅଛନ୍ତି। ଆମେ ସବୁ ବାହାରିଲୁଣି ଘରକୁ ଯିବା ପାଇଁ ଯାଉଛୁ। ଆଜିକା ବ୍ଲଗ୍ ଏଇଠି ରହିଲା। ପଛରେ ଯିଏ ବସିଛନ୍ତି ସିଏ ମୋ ଖୁଡ଼ି। ମୋ ବୋଉ ଆଉ ମୋ ଖୁଡ଼ି ପ୍ରାୟ ପାଖାପାଖି ଏକା ରକମ ଶାଢ଼ୀ ପିନ୍ଧିଛନ୍ତି। ବର୍ତ୍ତମାନ ଖିଆପିଆ ସରିଲାଣି, ଆମେ ଏବେ ଘରକୁ ଯିବା ଲାଗି ବାହାରିଲୁଣି। ରାତି ବହୁତ ହେଇଗଲାଣି, ପୁଅ ମୋର ଶୋଇବ। ଥାଉ, ଆଜିକା ବ୍ଲଗ୍ ଏଇଠି ରହିଲା। କମେଣ୍ଟ କରି ନିଶ୍ଚୟ କହିବେ କେମିତି ହେଇଛି। ସେଥିପାଇଁ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।